ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ତୋଫାନି ବେହେରା, ଭଗବାନ ବେହେରା, ପ୍ରଦୀପ ବେହେରା, ମିଲୁ ବେହେରା, ସିଲୁ ବେହେରା, ପଞ୍ଚେଇ ବେହେରାଙ୍କ ଘରେ ମଧ୍ୟାହ୍ନ ସମୟରେ ବିଜୁଳି ମାରି ଅଗ୍ନିକାଣ୍ଡ ଘଟିବାରୁ ତାଙ୍କର 6 ବଖରା ଚାଳଘର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଗଣିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚାହିଁଥିଲେ ମଧ୍ୟ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହ ଧାନ, ମୁଗ, ଚାଉଳ, ବାଦାମ, ସୁନା, ରୂପା, ଟଙ୍କା, mobile, TV, Godrej, Aadhaar card, vote ପରିଚୟ ପତ୍ର ସହ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ମାନସ କୁମାର ମହାକୁଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ଅସହାୟ ଅବସ୍ଥାରେ ରହିଥିବା ପରିବାର ନିକଟରେ ପହଞ୍ଚି ଚୁଡ଼ା, ଚାଉଳ, ଲୁଗା ଓ ବାସନ କୁସନ ଓ ମହମବତୀ ସହାୟତା ପ୍ରଦାନ କରିଥିଲେ। ରାଜସ୍ୱ ବିଭାଗ ତରଫରୁ ତହସିଲଦାର ପ୍ରୀତିବାଲା ରଣା ଓ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ବାରିକ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ବ୍ଲକ ପ୍ରଶାସନ ତରଫରୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ତହସିଲଦାର ଶ୍ରୀମତୀ ରଣା ପ୍ରତିଶ୍ରୁତି ଦେଇଥିଲେ।
ଆଉ ଆମ ଗାଁ ନାଁ ହେଉଛି କେନ୍ଦୁପଲ୍ଲୀ। ଆମର ଘର ଘଡ଼ଘଡ଼ିରେ ଲାଗି ନିଆଁ ଲାଗିଗଲା। ଆଉ ଆମର ସବୁ ଜିନିଷ, ଧାନ, ଚାଉଳ, ବିରି, ମୁଗ, ମୋବାଇଲ ଫୋବାଇଲ ସବୁ ପୋଡ଼ି ଯାଇଛି। ଆଉ ସବୁ ଲୁଗାପଟା ବି ପୋଡ଼ି ଯାଇଛି। ସୁନା, ରୂପା, ପଇସା ପତ୍ର ସବୁ ପୋଡ଼ି ଯାଇଛି।
ଆସିକି ସେପଟୁ ଛିଟିକିକି ପଡ଼ିକି ଆସିକି ଗୁଲ ନିଆଁ ଛେଲା ଛେଲା ଆସିକି ନିଆଁ ଲାଗିଲା। ମୋର ସବୁ ଧନ ସମ୍ପତ୍ତି ସବୁ ଯାହା ଥିଲା, ମୋ ସ୍ୱାମୀ ଯାଇଥିଲେ କାମ କରି ଆଣିକି ଟଙ୍କା ଥୋଇଥିଲେ, ତା ବି ଗ୍ରୁପରୁ ପଇସା ଆଣିଥିଲା ଥୋଇଥିଲେ, ସବୁ ନିଆଁ ଲାଗି ଯାଇଛି। ଧନ ସମ୍ପତ୍ତି ଯାହା ଥିଲା ମୋର, ପିଲାଙ୍କର ବହି ପତ୍ର, ଚାଉଳ, ଲୁଗାପଟା। ଆଜ୍ଞା ଦେଖନ୍ତୁ, ଲୋକ ଦେଇଛନ୍ତି, ଆମେ ପିନ୍ଧିଛୁ, ପିଲାମାନଙ୍କର ବି କିଛି ନାହିଁ।
ପଇଲା ଘରେ ପୋଡ଼ିକି ଘର ସବୁ ଜଳିଯାଇଛି।
କ'ଣ କ'ଣ ପଡ଼ିଛି ଘରର? କ'ଣ କ'ଣ ପଡ଼ିଛି?
ସବୁ ଜିନିଷ ପତ୍ର ସବୁ ପୋଡ଼ି ଯାଇଛି, ଟଙ୍କା ପଇସା ସବୁ, ଧାନ ଚାଉଳ।
ଭାବରେ ଗୋଟେ ଦୁଃଖଦ ଘଟଣା ଆଜି କେନ୍ଦୁପଲ୍ଲୀ ଗ୍ରାମରେ ଘଟିଯାଇଛି। ଘଡ଼ଘଡ଼ିର ଯେଉଁ ଆଘାତରେ ଆଜି ଚାରିଟି ପରିବାର ଆଜି ବିପନ୍ନ ହୋଇଛନ୍ତି, ଅଗ୍ନି ବିପନ୍ନ ହୋଇଛନ୍ତି ଏବଂ ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଖବର ପାଇକି ଆମେ ପହଞ୍ଚିଛୁ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ରହିବ ନିଶ୍ଚିତ କରାଯିବ। ଏବଂ ବ୍ୟକ୍ତିଗତ ସ୍ତରରେ ଆମ ସହିତ ମଧ୍ୟ ଚେୟାରପର୍ସନ ଆସିଛନ୍ତି, ଅନ୍ୟ ଜିଲ୍ଲା ପରିଷଦ ସଭ୍ୟ ଆସିଛନ୍ତି, ଅନ୍ୟ ନେତୃମଣ୍ଡଳୀ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତାଙ୍କର କେମିତି ସେମାନେ ହକ୍ ପାଇବେ ଏବଂ ଯେଉଁ ଅଗ୍ନି ବିପନ୍ନ ପରିବାର ରହିଛନ୍ତି ସେମାନେ କେମିତି ଥଇଥାନ ହେବେ, ତା ପାଇଁ ଚେଷ୍ଟା କରିବୁ।
ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.